ନକ୍ସଲଙ୍କ ହାତରେ ରକେଟ୍ ଲଞ୍ଚର। ମାଲକାନଗିରି ଜିଲ୍ଲାର ଏକ ମାଓ ଡମ୍ପରୁ ଠାବ ହୋଇଛି ରକେଟ୍ ଲଞ୍ଚର। ଆଜି ଏକ ବଡ଼ ଧରଣର ମାଓ ଡମ୍ପ ଠାବ କରିଛନ୍ତି ବିଏସଏଫ ବାହିନୀ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ାରେ ମୁତୟନ ଥିବା 142 ବାଟାଲିୟନର ବିଏସଏଫ ଯବାନମାନେ ଆମପଦର ଏଲକାନୁର ଏବଂ ବଦଲିଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନରେ ଯାଇଥିବା ସମୟରେ ନକ୍ସଲପନ୍ଥୀଙ୍କ ଏକ ଡମ୍ପ ଖୋଜି ବାହାର କରିଥିଲେ। ଲ୍ୟାଣ୍ଡମାଇନ୍ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରି ଏହାକୁ ଠାବ କରିଥିଲେ ଯବାନମାନେ। ପରେ ଅତି ସତର୍କତାର ସହିତ ଡମ୍ପ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି 4ଟି ବନ୍ଧୁକ, 42ଟି ଗୁଳି ଭର୍ତ୍ତି ହୋଇଥିବା କେଟ୍ରିଜ୍, 16ଟି ହ୍ୟାଣ୍ଡ ଗ୍ରେନେଡ୍, 2ଟି ମୋଟର ବୋମା, ଗୋଟିଏ ରକେଟ୍ ଲଞ୍ଚର, ଏଲ୍ଏମ୍ଜି ଗୁଳି, 39ଟି ଜିଲୋଟିନ୍ ଷ୍ଟିକ୍, 30ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର। ପୂର୍ବରୁ ଏହିସବୁ ଅଞ୍ଚଳ ମାଓବାଦୀଙ୍କ ଚରାଭୂଇଁ ଥିଲା। ଜଙ୍ଗଲ ଭିତରେ ସୁରକ୍ଷିତ ଅବସ୍ଥାରେ ଏହିସବୁ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ।